ସବୁବେଳେ ଟ୍ରୋଲର୍ସଙ୍କ ଟାର୍ଗେଟରେ ରହୁଥିବା କରଣ ଜୋହର ଏବେ ପୁଣି ଚର୍ଚ୍ଚାରେ। ହେଲେ ଏଥର ଟ୍ରୋଲିଂ ପାଇଁ ନୁହେଁ, ବରଂ ସବୁ ବିବାଦରୁ ଦୂରରେ ରହିବା ପାଇଁ କରଣ ନେଇଛନ୍ତି ନୂଆ ନିଷ୍ପତ୍ତି। ସୋସିଆଲ ମିଡିଆରେ ଟ୍ୱିଟରକୁ ବାଏ ବାଏ କହିଛନ୍ତି କରଣ। ଏକଥା ଜାଣିଲେ ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ। କିନ୍ତୁ ଶେଷ ଥର ପାଇଁ ଟ୍ୱିଟ୍ କରି କରଣ ଲେଖିଛନ୍ତି, "ମୁଁ ନିଜେ ନିଜ ପାଇଁ ଜାଗା ତିଆରି କରୁଛି। ମୋତେ ଆହୁରି ପଜିଟିଭ୍ ଏନର୍ଜି ଦରକାର। ଏଥିପାଇଁ ନୂଆ ପଦକ୍ଷେପ ନେଇଛି। Good bye Twitter." ତେବେ ଅଚାନକ କରଣ ଟ୍ୱିଟରକୁ ଅଲବିଦା କହିବା ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। କରଣ ନେପୋଟିଜିମ୍ ଓ ଷ୍ଟାର କିଡ୍ସଙ୍କୁ ପ୍ରମୋଟ କରୁଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ହୋଇଆସୁଛି। ସେ କିଛି ବି ପୋଷ୍ଟ କରନ୍ତୁ, ସବୁବେଳେ ଟ୍ରୋଲରଙ୍କ ଟାର୍ଗେଟରେ ଥାଆନ୍ତି କରଣ। କଫି ୱିଥ୍ କରଣ ଶୋ'ର ପ୍ରତି ଏପିସୋଡରେ ଆଲିଆଙ୍କୁ ପ୍ରମୋଟ ହେଉ କି ସାରା ଓ ଜାହ୍ନବୀଙ୍କ ମଧ୍ୟରେ ଜାହ୍ନବୀଙ୍କୁ ସମର୍ଥନ, ସବୁ କ୍ଷେତ୍ରରେ କରଣ ବିବାଦ ଘେରକୁ ଆସୁଛନ୍ତି। ହୁଏତ ଏଥିପାଇଁ କରଣ ଟ୍ୱିଟରକୁ ଗୁଡ୍ ବାଏ କହିଥିବା ନେଇ ଚର୍ଚ୍ଚା ହେଉଛି। Bureau report, Domani TV.